We want to adopt our culture, Riti, Niti, Sanskriti, and where we will have a Sanskari student, and that student will become a good citizen of the country.
ସହରମାନଙ୍କରେ ଯେଉଁ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ଆମର ହେଉଛି, ତାଠାରୁ ବଳିକି ଏଇ ଗାଁରେ ଯେଉଁ ଆମର ସ୍କୁଲ ଗଢ଼ି ଉଠିଛି, ଆମେ କେବେ ବେରୁଣପଦିରେ ସ୍ୱପ୍ନ ଦେଖିନଥିଲୁ।
ମୋର ସ୍ୱପ୍ନ ଥିଲା ବହୁତ ମୋ ଛୁଆକୁ ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ାଇବା ପାଇଁ, କିନ୍ତୁ ମୋ ପାଖରେ ଅର୍ଥ ନଥିଲା। ପ୍ରଦୀପ ସାର୍ ଯେଉଁ ସ୍କୁଲ ଖୋଲିଲେ, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ, ସେଥିରେ ମୋ ପିଲାଙ୍କୁ ଦୁଇ ଜଣଙ୍କୁ ପାଠ ପଢ଼େଇକି ମୁଁ ବହୁତ ଖୁସି ଅଛି।
Beside education, we learn more activities like art, dancing, dramas, learning computer and music, and we learn harmonium, tabla, so many things.
ନା ଲେଖା ଫିସ୍ ନାହିଁ, ବହିପତ୍ର ମାଗଣା, ଟ୍ୟୁସନ୍ ବି ମାଗଣା, ସବୁ ମାଗଣାରେ ଏଠି ପାଠ ପଢ଼ାଯାଉଛି।
ଯେତେବେଳେ ପ୍ରାଇଭେଟ୍ ସ୍କୁଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ, ସେତେବେଳେ ଓଡ଼ିଶାରେ ବହୁତ ବଡ଼ ବଡ଼ ସ୍କୁଲ ଅଛି ଯେଉଁମାନେ ଇଣ୍ଟରନ୍ୟାସନାଲର କ୍ୱାଲିଟିର ପାଠ ଦେଉଛନ୍ତି, କିନ୍ତୁ ଯେଉଁ ପଇସାଟା ନେଉଛନ୍ତି ସେ ପାଖାପାଖି 4 ଗୁଣ 5 ଗୁଣ ଅଧିକ ପଇସା ନେଉଛନ୍ତି, ଯାହା ବେସ୍ ପ୍ରାଇସ୍ ଖର୍ଚ୍ଚ ହେଉଛି।
ଏମିତି ସୁଯୋଗ ଆମ ଜୀବନରେ କେବେ ଆମେ ପାଇନଥିଲୁ କି ପାଇବାର ଆଶା ନଥିଲା। କେବଳ ଡକ୍ଟର ପ୍ରଦୀପ ସେଠୀ ଆମର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ କି ସ୍କୁଲଟି ହେଲା ବୋଲି ଆମେ ସେ ସୁଯୋଗଟା ବର୍ତ୍ତମାନ ପାଇଲୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଆଶା କରିବି ତାଙ୍କର ଯେଉଁ ମିଶନ ଅଛି ଆମ ମାଧ୍ୟମରେ ସଫଳ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମେ ସଫଳ କରିବୁ, ତାଙ୍କୁ କେବେ ନିରାଶ କରିବୁ ନାହିଁ।